କିଛିଦିନ ତଳେ ବାଲିକୁଦା ବଜାର ନିକଟରେ ଏକ ବୁଲା କୁକୁର ବେକରେ କ୍ଷତ ବିକ୍ଷତ ହୋଇ ସଢ଼ି ଯାଇଥିବାରୁ କୁକୁରଟି ବାଲିକୁଦା ବଜାର ନିକଟରେ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲା। ଏ ସମ୍ପର୍କରେ ପ୍ରାଣୀ ମଙ୍ଗଳକାରୀ ସାଂସଦ ମେନକା ଗାନ୍ଧୀ ସାମାଜିକ ଗଣମାଧ୍ୟମରୁ ଖବର ପାଇବା ମାତ୍ରକେ ଘଟଣା ସମ୍ପର୍କରେ ଜଗତସିଂହପୁର ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତାହାପରେ ତତ୍କ୍ଷଣାତ୍ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଆନିମଲ ହେଲ୍ପଲାଇନ୍ ସହାୟତାରେ ବୁଲା କୁକୁରଟିକୁ ବାଲିକୁଦା ଅଞ୍ଚଳରୁ ଉଦ୍ଧାର କରି ଜଗତସିଂହପୁରଠାରେ ନିଜ ହେଫାଜତରେ ଚିକିତ୍ସା କରିଥିଲେ। କିଛି ମାସ ବ୍ୟବଧାନ ପରେ ବୁଲା କୁକୁରଟି ସମ୍ପୂର୍ଣ୍ଣ ଆରୋଗ୍ୟ ହେବାରୁ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ବୁଲା କୁକୁରକୁ ନେଇ ନିଜ ସ୍ଥାନରେ ଛାଡ଼ିଦେଇ ଆସିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।